ଭାଇ, ଆଜି ଯେଉଁ ଡିଜି ଅଫିସକି ଆସିଥିଲେ, କ'ଣ କେତେ ଦଫା ଦାବି ନେଇ ଆସିଥିଲେ, କ'ଣ ଦାବି ରହିଛି ଡିଜିଟାଲ?
ନାଇଁ, ପ୍ରଥମ ଆମର ଗୋଟିଏ ଦାବି ରହିଛି, ଯେଉଁ ମାଲକାନଗିରିର ଯେଉଁ ରିପୋର୍ଟରକୁ ହତ୍ୟା କରାହେଇଛି, ତାଙ୍କୁ ଆପଣ ପାଖାପାଖି 7 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଆଇଡେଣ୍ଟିଫାଏ କରିପାରିଲେନି ଆକ୍ୟୁଜ୍ମାନଙ୍କୁ। ତ ଶେଷ ଥର ଆମେ ଡିଜିଙ୍କୁ ଦେଖା କଲୁ, ଡିଜିଙ୍କ ସହିତ ଆଲୋଚନା କଲୁ, ତାଙ୍କୁ ଡିମାଣ୍ଡ ବି ରଖିଛୁ କି 24 ଘଣ୍ଟା ଭିତରେ ଆକ୍ୟୁଜ୍ମାନଙ୍କୁ ଆପଣ ଯଦି ଗିରଫ ନ କରିବେ, ତାହେଲେ ଆଗାମୀ ଦିନରେ ଗୋଟେ ଝଲକ ଦେଖିବେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ କ'ଣ କରିପାରେ। ଏ ହେଉଛି ପ୍ରଥମ କଥା।
ୱେବ୍ ଚ୍ୟାନେଲକୁ ପ୍ରାୟ ସାଟେଲାଇଟ୍ ବାଲା ବି କହୁଛନ୍ତି ଫେକ୍ ବା ପୋଲିସ ବି କିଛି ପ୍ରଶାସନ ବି କହୁଛି ଫେକ୍।
ନାଇଁ, ସେଟା ଆପଣ ଯେଉଁ କଥା ପଚାରିଲେ, ୱେବ୍ ଚ୍ୟାନେଲକୁ ସାଟେଲାଇଟ୍ ବାଲା ଫେକ୍ କହୁଛନ୍ତି, ମୁଁ ତ କହିବି ସେମାନେ ଫେକ୍। ମୁଁ କହିବି ଡିଜିଟାଲ ମିଡ଼ିଆ କହୁଛି ସାଟେଲାଇଟ୍ ମିଡ଼ିଆ ଫେକ୍। ଆପଣ ପଚାରୁଛନ୍ତି ସାଟେଲାଇଟ୍ ମିଡ଼ିଆ ଡିଜିଟାଲ ମିଡ଼ିଆକୁ ଫେକ୍ କାହିଁ କହିବେ? Digital media, satellite media, print media ସମସ୍ତଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସମସ୍ତଙ୍କର ଇକ୍ୱାଲ୍ ରାଇଟ୍ସ ଅଛି, ସମସ୍ତଙ୍କର ଅଧିକାର ଅଛି। ଖବର ସମସ୍ତେ ପରିବେଷଣ କରୁଛନ୍ତି। ଟିଭି ବାଲା, ଟିଭି ସାମ୍ବାଦିକ ଭାଇମାନେ ଯେମିତି ଖବର ପରିବେଷଣ କରୁଛନ୍ତି, ଡିଜିଟାଲ ମିଡ଼ିଆ ଭାଇମାନେ ବି ସମାନ ଖବର ପରିବେଷଣ କରୁଛନ୍ତି। ଫରକ ଏତିକି, ତାଙ୍କର ଟିଭିରେ ଆସୁଛି, ଆମର ମୋବାଇଲରେ ଆସୁଛି, କିନ୍ତୁ ଫର୍ମାଟ୍ ଏକା। ଏ ଯେଉଁ ସମ୍ମାନ କଥା କହୁଛନ୍ତି, କିଛି ଡିଜିଟାଲ ମିଡ଼ିଆ ଭାଇମାନେ ଅଛନ୍ତି ଆଉ କିଛି ଟିଭି ମିଡ଼ିଆ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କର ମାନସିକତା ଏବଂ ସେମାନଙ୍କର ଯେଉଁ ବିକୃତ ମାନସିକ, ହୁଏତ କେଉଁଠି ନା କେଉଁଠି ସେଥିପାଇଁ ତାଙ୍କ ଚିନ୍ତାଧାରା ଟିକେ ଭିନ୍ନ ରହୁଛି। କିନ୍ତୁ ଆମେ ଚାହୁଁଛୁ ସମସ୍ତଙ୍କ ସହିତ ସମାନ ଭାବରେ ରହିବା ପାଇଁ ଏବଂ ସମସ୍ତଙ୍କ ସହିତ ସାଙ୍ଗ ହେଇକି ଆଗକୁ ବଢ଼ିବା ପାଇଁ ଏବଂ ଗୋଟେ ୟୁନାଇଟେଡ଼ ହେଇକି ରହିକି ସାମ୍ବାଦିକ ଭାଇ ପାଇଁ ଫାଇଟ୍ କରିବାର ଅଛି। ଆଉ ଆଜି ଯେଉଁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ଯେତେ ସବୁ ଓନରମାନେ ଅଛନ୍ତି, ସମସ୍ତେ ଧୀରେ ଧୀରେ ଏକତ୍ରିତ ହେଲେଣି। ଆପଣ ଦେଖନ୍ତୁ, ମାଲକାନଗିରିରେ ମଧ୍ୟ ଗୋଟେ ଟିମ୍ ଭେଟିଛନ୍ତି ଏବଂ ରାଉରକେଲାରେ ମଧ୍ୟ ଗୋଟେ ଟିମ୍ ଭେଟିଛନ୍ତି ଏବଂ ଆମର ଖୋର୍ଦ୍ଧା ପିପିଲିରେ ମଧ୍ୟ ଗୋଟେ ଟିମ୍ ଭେଟିଛନ୍ତି, ବ୍ରହ୍ମପୁରରେ ମଧ୍ୟ ଭେଟିଛନ୍ତି ଏବଂ 30ଟା ଯାକ ଜିଲ୍ଲାରେ, ପାଖାପାଖି 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ସାମ୍ବାଦିକ ଭାଇମାନେ ଯାଇକି ଦେଖା ହେଇକି ତାଙ୍କୁ ଦାବିପତ୍ର ଦେଇଛନ୍ତି। ଆଉ ଧୀରେ ଧୀରେ ଆପଣ ଦେଖିବେ ଆଗାମୀ ଦିନରେ, ମୁଁ ବାରମ୍ବାର କହୁଛି ନା, ଯଦି ସରକାର ଚାହୁଁଛନ୍ତି, ଯଦି ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ଗୋଟେ ସାମ୍ବାଦିକଟିଏ ବୁମ୍ ଧରିବି, ବୁମ୍ ଧରିବନି, କଲମ ଧରିବନି ଏବଂ ବୁମ୍ ଜାଗାରେ ଯଦି ବନ୍ଧୁକ ଧରିବା ପାଇଁ ଆପଣ ଶିଖାଉଛନ୍ତି, ତାହେଲେ କେଉଁଠି ନା କେଉଁଠି ବନ୍ଧୁକ ଧରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଏକଥା ଆମେ ଡାଇରେକ୍ଟ ଓପନ୍ କହୁଛୁ। ଆଉ ଆପଣ ମନେ ରଖନ୍ତୁ, ସମ୍ବିଧାନ ଆମକୁ ଅଧିକାର ଦେଇଛି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯାହା ହେଇପାରିବ ଆମେ ଲଢ଼େଇ କରୁଛୁ, ଲଢ଼େଇ ମଧ୍ୟ ଆଗକୁ ଜାରି ରହିବ।